ଗୀତା, ଗୀତା।
କ'ଣ କହୁଛ?
ଆରେ, ମୋ ମୋବାଇଲଟା ଟିକେ ଚାର୍ଜରେ ବସେଇଦେଲ।
ହଁ, ବସଉଛି। କୋଉଠି ଅଛି ମୋବାଇଲ?
ଯୋଉଠି ସବୁବେଳେ ରଖେ ସେଇଠି ଅଛି।
କାଇଁ, କମ୍ପ୍ୟୁଟର ଟେବୁଲ ଉପରେ ତ ନାହିଁ।
ନାହିଁ ଯଦି ଦେଖ, ସେଇଠି କୋଉଠି ଥିବ।
ହଁ, ପାଇଲି ପାଇଲି। ବେଡ୍ ଉପରେ ମୋବାଇଲ ରଖିଛ, ମତେ ଇଆଡ଼େ ସିଆଡ଼େ ଖୋଜିବାକୁ କହୁଛ।
ହଁ, ଆରେ ଖଟ ଉପରେ କାଲି ରାତିରେ ମୋବାଇଲ ଦେଖୁଥିଲି, ସେଇଠି ରଖିଦେଇଥିବି।
ହଉ, ତମେ ସେଭିଂ ଶୀଘ୍ର ସାର, ବାହାରକୁ ଗଲେ ଦିଅଙ୍କ ପାଇଁ ଫୁଲ ଆଣିବ।
ଏ ଶୁଣ, ତମେ ଟିକେ ମୋବାଇଲଟା ଶୀଘ୍ର ଚାର୍ଜରେ ବସେଇ ଦିଅ। ଚାର୍ଜ ମୋଟେ ନଥିଲା, ସୁଇଚ୍ ଅଫ୍ ହେଇଯିବ। କିଏ କାଳେ ଫୋନ୍ କରିବ।
ହଁ, ବସଉଛି। ତମେ ଏମିତି ତରତର କରନି ମତେ। ମୁଁ ପରା ତମକୁ ମନା କରିଥିଲି, କାହିଁକି ଏତେ ଲେଡିଜ୍ ମାନଙ୍କୁ ତମ ଫେସବୁକ୍ ଫ୍ରେଣ୍ଡ କରୁଛ? ଏମାନଙ୍କୁ ତମେ କ'ଣ ଜାଣିଛ?
ଆରେ, ମୋରି କଥା କ'ଣ ମତେ ଶୁଣଉଛ? ତମେ ଆ ଭିତରେ ମୋ ଫେସବୁକ୍ ଖୋଲିକିରି ଇନକ୍ୱାରି କରିବା ଆରମ୍ଭ କରିଦେଲଣି ନାଇଁ?
ଇନକ୍ୱାରି କାହିଁକି କରିବି ମ, ଏମିତି ଦେଖୁଥିଲି। ଟିକେ ଆସିଲ।
କ'ଣ କହୁନ?
ତମେ ଆସିଲେ କହିବିନି?
କୁହ, କ'ଣ କହିବ କୁହ।
ଅନୁଭୂତି କି ତମେ ପୁଣି ଥରେ ତମ ଫ୍ରେଣ୍ଡ ଲିଷ୍ଟରେ କାହିଁକି ରଖିଛ? ମୁଁ ପରା ତାକୁ ଅନଫ୍ରେଣ୍ଡ କରିଥିଲି।
ହଁ, ପୁଣି ହୁଏତ ସିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି ଆଉ ମୁଁ କନଫର୍ମ କରିଦେଇଛି, ଆଉ କ'ଣ, ଏଇ ହେଲା କଥା। ଏ ଛୋଟିଆ କଥାଟା ପାଇଁ ମୋତେ ଡାକିଲ?
ଏଇଟା ଛୋଟିଆ କଥା? ମୁଁ ତମକୁ କେତେ ଥର କହିଲି ସେ ଝିଅଠାରୁ ଦୂରେଇ ରୁହ, ତମେ କିନ୍ତୁ ମୋ କଥା ଶୁଣିଲନି, ପୁଣି ତାକୁ ଫ୍ରେଣ୍ଡ କଲ। ସେ କ'ଣ ତମର ଫ୍ରେଣ୍ଡ ହେବା ପାଇଁ ଯୋଗ୍ୟ? ଟିକେ ତାର ସଂସ୍କାର ଅଛି?
ଆରେ, ତାର ସଂସ୍କାର ଥିଲେ କେତେ, ନଥିଲେ କେତେ, ମୋତେ କ'ଣ ମିଳିବ? ଏକା ଅଫିସରେ କାମ କରୁଛୁ, ଭଦ୍ରାମି ଦୃଷ୍ଟିରୁ ମୋତେ ପୁଣି କିଛିଟା ଆଡ଼ଜଷ୍ଟ କରିବାକୁ ପଡ଼ିବ କି ନାହିଁ? ଯଦି ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେଲା ଆଉ ମୁଁ କନଫର୍ମ କରିଦେଲି, ଏଥିରେ ତ କିଛି ଅସୁବିଧା ନାହିଁ।
ଅସୁବିଧା ଅଛି।
କ'ଣ ଅଛି?
ଆଜିକାଲି ଏଇ ସୋସିଆଲ ମିଡ଼ିଆ ଦ୍ୱାରା ହିଁ ଅନେକ ସୁନାର ସଂସାରରେ ନିଆଁ ଲାଗିଯାଉଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ହେଉଛି। ମୁଁ ଜାଣିଛି ଆମ ଦିଙ୍କ ମଧ୍ୟରେ ଏମିତି କିଛି ସହଜରେ ହବନି। ହେଲେ ଆମେ କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ତମେ ହୁଏତ ଭାବୁଥିବ ସେ ଝିଅ କ'ଣ କାଦୁଅ? ମୋ ଦୃଷ୍ଟି ସେ କାଦୁଅ, ମଇଳା ତା ମନ, କଦର୍ଯ୍ୟ ତାର କାର୍ଯ୍ୟ। ତା ନ ହେଇଥିଲେ ତମର ପ୍ରତିଟି ପୋଷ୍ଟରେ ହୃଦୟ, ଗୋଲାପ ଫୁଲର ଇମୋଜି ଦଉନଥାନ୍ତା। ଷ୍ଟେନୋ କ'ଣ ତା ବସ୍କୁ ଏମିତି କମେଣ୍ଟସ୍ ଦବ? ମୁଁ କ'ଣ ଚାକିରି କରୁନି ନା ଫେସବୁକ୍ରେ କମେଣ୍ଟସ୍ ଦଉନି? ହେଲେ ଏମିତି ବ୍ୟାଡ୍ ଇମ୍ପ୍ରେସନ୍ କ୍ରିଏଟ୍ କରୁଥିବା କମେଣ୍ଟ ଦବାର ତମେ ମୋତେ କେବେ ଦେଖିଛ?
ଦେଖ ଗୀତା, ସକାଳୁ ସକାଳୁ ଆମେ ଏଇ ଛୋଟିଆ କଥାକୁ ନେଇ ଯୁକ୍ତିତର୍କ କରିବା ଆଦୌ ଠିକ୍ ନୁହେଁ। ତମେ ତମ କାମ କର, ମୋତେ ମୋ କାମ କରିବାକୁ ଦିଅ। ଅଯଥାରେ ମୋତେ ଡିଷ୍ଟର୍ବ କରନି।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ମୋତେ ଟିକେ ଚାହିଁଲ।
କହୁନ କ'ଣ?
ତମେ ମୋତେ ଯାହା କହିଲ କ'ଣ ଠିକ୍ କହିଲ?
କ'ଣ କହିଲି କି?
ଭାବୁନ କ'ଣ କହିଲ?
ସେମିତି ତ ମୁଁ କିଛି କହିନି।
କହିଲନି?
ତମେ ତମ କାମ କର, ମୋତେ ମୋ କାମ କରିବାକୁ ଦିଅ, ଅଯଥାରେ ମୋତେ ଡିଷ୍ଟର୍ବ କରନି। ମୁଁ କ'ଣ ସତରେ ତମକୁ ଡିଷ୍ଟର୍ବ କରୁଛି? ତମ କାମରେ ବାଧା ସୃଷ୍ଟି କରୁଛି? ତମକୁ କିଛି ପଚାରିବାର ଅଧିକାର କ'ଣ ମୋର ନାହିଁ?
କିଏ କହିଲା ତମ ନାହିଁ?
ତମରି କଥାରୁ ହିଁ ତ ଏଇଆ ବୁଝା ପଡୁଛି।
ତମେ ମୋତେ ଭୁଲ ବୁଝୁଛ ଗୀତା, ମୁଁ କହିବାର ଉଦ୍ଦେଶ୍ୟ ଏଇଆ ନୁହେଁ।
ଉଦ୍ଦେଶ୍ୟ ଯାହା ବି ଥାଉ, କିନ୍ତୁ ତମ କଥା ମୋତେ ହର୍ଟ କଲା।
ଓକେ, ଆମ୍ ସରି।
ତମେ ବୁଝିବା ଦରକାର କାହିଁକି ମୁଁ ତମକୁ ବାରମ୍ବାର ଗୋଟିଏ କଥା କହୁଛି। ସେ ଅନୁଭୂତିଠୁ ଦୂରେଇ ରହିବାକୁ ଇସାରା ଦଉଛି, କାହିଁକି ନା ଆଜିକାଲି ଅନେକ ଘଟଣା ଏମିତି ଘଟୁଛି। ଆମ ଆପାର୍ଟମେଣ୍ଟରେ ସେଠୀ ବାବୁଙ୍କୁ ଜାଣିଥିବ, ଯିଏ ଗୋଟେ ଲାବ୍ରାଡର ଡଗ୍ ପାଳିଛନ୍ତି, ସକାଳୁ ସେଇ କୁକୁରକୁ ଧରି ବୁଲନ୍ତି।
ହଁ, ଚିହ୍ନିଛି।
ଜାଣିଛ ଏବେ ତାଙ୍କର ସିଚୁଏସନ୍ କ'ଣ? ସେଠୀ ବାବୁ ଯେଉଁ ଏମ୍ଏନ୍ସିରେ କାମ କରନ୍ତି, ସେଇ ଅଫିସର ଗୋଟେ ଲେଡି ଷ୍ଟାଫ୍, ଯିଏକି ତାଙ୍କର ପିଏ, ସିଏ ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରୁଛି। ଲକ୍ଷ ଲକ୍ଷ ଟଙ୍କା ତାଙ୍କଠୁ ନେବାକୁ ଡିମାଣ୍ଡ କରୁଛି।
କାହିଁକି?
କୁଆଡ଼େ ବ୍ଲାକମେଲିଂ କରିବା ପାଇଁ ସେ ଲେଡି ସେଠୀ ବାବୁଙ୍କ ଉପରେ ପଡ଼ି କଥା ହେଲା। କଥାର ଯାଦୁରେ ସେଠୀ ବାବୁଙ୍କୁ ପାଗଳ କଲା। କିଛି ଇଣ୍ଟିମେସି ସିନ୍ର ଫଟୋ ସୁଟ୍ କରି ଏବେ ଧମକ ଦେଉଛି ସେସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବ ଯଦି ସେଠୀ ବାବୁ ତାର ସବୁ ସର୍ତ୍ତ ପୂରଣ ନ କରନ୍ତି ଆଉ ତାକୁ ପ୍ରମୋସନ୍ ନ ଦିଅନ୍ତି। ତା ସହିତ ଲକ୍ଷ ଲକ୍ଷ ଟଙ୍କା ବି ମାଗୁଛି। ସେଇଥିପାଇଁ ମୁଁ ତମକୁ ବାରଣ କରୁଛି ସେ ଅନୁଭୂତିଠୁ ଦୂରେଇ ରହିବା ପାଇଁ, ତା ଚକ୍ରାନ୍ତରେ ନ ପଡ଼ିବା ପାଇଁ।
ଆରେ, ସିଏ କ'ଣ ଚକ୍ରାନ୍ତ କରୁଛି ତା ଜାଲରେ ମୋତେ ଟ୍ରାପ୍ କରିବା ପାଇଁ?
ନ କରୁଛି ବୋଲି କହି ହବନି। ତା ରଙ୍ଗଢଙ୍ଗ ତ ମୋତେ ସେଇଆ ହିଁ ଲାଗୁଛି। ତମେ ପରା ମୋତେ କହୁଥିଲ ଅନୁଭୂତିର ଇତିହାସ ଭଲ ନୁହେଁ ବୋଲି, ଅନେକ ଅଫିସରଙ୍କୁ ସେ ତା ରୂପ ଜାଲରେ ଫସେଇ ଏମିତି ଟ୍ରାପ୍ କରେ ବୋଲି।
ସବୁ ଅଫିସର ଆଉ ମୋ ଭିତରେ ଅନେକ ଫରକ ଗୀତା। ମୋର ଆଳୁ ଦୋଷ ନାହିଁ ଯେ ସହଜରେ କେଉଁ ଝିଅର କବ୍ଜାରେ ପଡ଼ିଯିବି। ମୋର ଦୁର୍ବଳତାର ସୁଯୋଗ ନେଇ ମୋତେ କିଏ ବ୍ଲାକମେଲ୍ କରିବା ଆରମ୍ଭ କରିବ।
ଚିଠି ଲେଖି ଚିରିଦେଲି, ଚିଠି ଲେଖି ଚିରିଦେଲି, ଠିକଣା ତୋର ଜାଣିନି ବୋଲି ମୁଁ, ଠିକଣା ତୋର ଜାଣିନି ବୋଲି ମୁଁ ଚିଠି ଲେଖି ଚିରିଦେଲି, ଚିଠି ଲେଖି ଚିରିଦେଲି। କାହିଁକି ଲେଖିବି, କଣ ଲେଖିବି, କାହିଁକି ଲେଖିବି, କଣ ଲେଖିବି, ଭାବୁଛି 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 ମୁଁ ତୋ କଥା ଖାଲି। ଚିଠି ଲେଖି ଚିରିଦେଲି, ଚିଠି ଲେଖି ଚିରିଦେଲି।
ଗୀତା, ଦେଖିଲେ କିଏ ଫୋନ୍ କରିଛି?
ଦେଖୁଛି। ହ୍ୟାଲୋ, କିଏ କହୁଛନ୍ତି? ହଁ, ଏଇଟା ଗୌରବ ଦାସଙ୍କ ନମ୍ବର, ମୁଁ ତାଙ୍କର ମିସେସ୍। ଆପଣ କିଏ? ଅନୁଭୂତି? କୋଉ ଅନୁଭୂତି? ସାର୍ଙ୍କ ପାଖରେ କି କାମ? ସାର୍ ବାଥରୁମ୍ରେ। କ'ଣ କହିବାର ଅଛି ମୋତେ କୁହନ୍ତୁ। ସାର୍ ଆସିଲେ ଆପଣଙ୍କୁ କାହିଁକି ଫୋନ୍ କରିବେ? କାରଣଟା ମୋତେ କୁହନ୍ତୁ। କି ବାଜେ ଝିଅ, ଘରକୁ ବି ଫୋନ୍ କରିବା ଆରମ୍ଭ କଲାଣି। ଅସଲ କଥା ପଚାରିଲେ ଫୋନ୍ କାଟି ଦଉଛି।
କିଏ ଫୋନ୍ କରିଥିଲା ଗୀତା?
କିଏ ଆଉ କରିବ, ସେଇ ଅନୁଭୂତି।
କେଉଁ ଅନୁଭୂତି? ଆଚ୍ଛା, ଅନୁଭୂତି। ସିଏ କାହିଁ ଫୋନ୍ କରିଥିଲା?
ସେ କଥା ମୁଁ ତାକୁ ପଚାରିଲାରୁ ଫୋନ୍ କାଟିଦେଲା।
ଆଜି ଆମର ସେକ୍ରେଟେରିଏଟ୍ ଯିବାର ଥିଲା ତ, ସେଇଥିପାଇଁ ବୋଧେ ଫୋନ୍ କରିଥିବ କାରରେ ତାକୁ ନେଇଯିବା ପାଇଁ। ଆଉ
ଆଚ୍ଛା, ତମେ କ'ଣ ଏକା ଯାଇପାରିବନି ଯେ ସିଏ ତମ ସାଙ୍ଗରେ ପୁଣି ଯିବ, ପୁଣି ତମ କାରରେ?
ଏ ଗୀତା, ଏଇଟା ଆମ ଅଫିସ୍ କଥା। ସିଏ ମୋ ଷ୍ଟେନୋ, ତାର ମୋ ସହିତ ଯିବା ଜରୁରୀ।
ସବୁ ଅଫିସର କ'ଣ ଯୁଆଡ଼େ ଯାଉଛନ୍ତି ତାଙ୍କର ଷ୍ଟେନୋକୁ ସାଙ୍ଗରେ ନେଇଯାଉଛନ୍ତି, ପୁଣି ପର୍ସନାଲ କାରରେ?
ଅନୁଭୂତିକୁ ମୁଁ ସେକ୍ରେଟେରିଏଟ୍ ନେବା ପଛରେ କିଛି କାରଣ ଅଛି ଗୀତା। ବିନା କାରଣରେ ମୁଁ କାହିଁକି ତାକୁ ସାଙ୍ଗରେ ନେବି?
କାରଣଟା କ'ଣ ମତେ କୁହ।
ତମ ମୁଣ୍ଡ ଆଜି ବୋଧେ ଠିକ୍ ଭାବରେ କାମ କରୁନି, ଯେଉଁଥିପାଇଁ ମୋତେ ଏଭଳିଆ ବାଜେ ପ୍ରଶ୍ନ ପଚାରୁଛ, ମୋ ଭେଜା ଖାଉଛ।
ତମେ ରାଗୁଛ କାହିଁକି?
ରାଗିଲା ଭଳିଆ କଥା ଶୁଣିଲେ ଯିଏ ପାରେ ସେ ରାଗିବ।
ମୁଁ କ'ଣ ରାଗିଲା ଭଳିଆ କଥା କହିଲି? ପଚାରିଦେଲି ଅନୁଭୂତିକୁ କାହିଁକି ତମ ସାଙ୍ଗରେ କାରରେ ନବ। ସ୍ତ୍ରୀ ହିସାବରେ ମୋର ଏଇଟା ପଚାରିବା କ'ଣ ଭୁଲ?
ତମର ଆଜି ଅଫିସ୍ ଯିବାର ନାହିଁ ବୋଧେ, ସେଇଥିପାଇଁ ସକାଳୁ ମୋ ପଛରେ ପଡ଼ିଛ।
ମୁଁ ତମ ପଛରେ ଲାଗିବିନି ତ ଆଉ କ'ଣ ସେଇ ଲେଡି ଷ୍ଟେନୋ ଲାଗିବ? ତାକୁ କହିଦିଅ ତମଠୁ ଦୂରେଇ ହେଇକି ରହିବ, ଘରକୁ ଯେମିତି ଭୁଲରେ ଆଉ ଫୋନ୍ କରିବନି, ନହେଲେ ଗୀତାର ଅସଲ ରୂପ ଦେଖିବ।
ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି ଚେହେରାକୁ ତୋର।
ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି ଚେହେରାକୁ ତୋର। ସୁନ୍ଦରୀ କାହାକୁ ସତେ କୁହାଯାଏ, ତୋ ପରି ଝିଅକୁ ଦେଖି ଜାଣି ହୁଏ, ଚମକ ତୁ ଚାନ୍ଦିନୀର। ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି ଚେହେରାକୁ ତୋର।
ହଁ, କୁହ।
କୋଉଠି?
କାହିଁକି?
ମୁଁ ପରା ପଚାରୁଛି, ତମେ ଏବେ କୋଉଠି ଅଛ?
ଅଫିସରେ।
କହୁଥିଲ ତ ସେକ୍ରେଟେରିଏଟ୍ ଯିବ ବୋଲି, ଗଲନି କି?
ଗଲି, ସେ କାମ ସାରି ଏବେ ମୁଁ ଅଫିସ ଚାଲି ଆସିଲି।
ତମ ଷ୍ଟେନୋ ତମ ସହିତ କାରରେ ଗଲା?
ତମେ ତ ମନା କଲ ନ ନେବା ପାଇଁ କାରରେ, ସେ ଅଟୋରେ ଗଲା।
ତାର ସେକ୍ରେଟେରିଏଟ୍ରେ କାମ କ'ଣ?
ପିଲାବେଳେ କେବେ ବଂଶୀ କଣ୍ଟାରେ ମାଛ ଧରିଛ ଗୀତା? ମାଛ ଧରିବାକୁ ହେଲେ ଥୋପ ପକାଯାଏ। ସେଇ ଥୋପକୁ ଖାଇବାକୁ ଯେତେବେଳେ ମାଛ ଆସେ, କଣ୍ଟାର ସୂତାକୁ ଟାଣିଦେଲେ ମାଛ ଧରାପଡ଼େ।
ମାନେ?
ଆମ ଅଫିସର ଗୋଟେ ବଡ଼ କାମ ଅଛି ସେକ୍ରେଟେରିଏଟ୍ରେ। ଅନେକ ମାସ ହେଲାଣି ସେ ଫାଇଲ୍ ସେମିତି ପଡ଼ିଛି, କାମଟା ହେଇପାରୁନି। ମୁଁ ଚେଷ୍ଟା କରୁଛି ସେ ଫାଇଲ୍ଟା ପାସ୍ କରେଇଦେବା ପାଇଁ।
ହେଲେ ସେଠି ଅନୁଭୂତିର ଭୂମିକା କ'ଣ?
ଥୋପର।
ତମେ ନାରୀକୁ ଏଇ କାମରେ ଲଗାଉଛ?
ମୁଁ ଲଗାଉନି, ନାରୀ ନିଜେ ଯଦି ଏ କାମ କରିବାକୁ ଆଗଭର ହୁଏ, ମୁଁ ମନା କରିବି କାହିଁକି?
ଏସବୁ ଠିକ୍ ନୁହେଁ। ତମେ ପ୍ଲିଜ୍ ଏମିତି ଆଉ କରନି। ଅଫିସ କାମ ଯେତିକି ହେଲା ନହେଲା ନାହିଁ, ଅଯଥାରେ ଗୋଳିଆ ପାଣିରେ ପଶନି।
ମୁଁ ବୁଝିପାରୁଛି ତମର ଏ ଭାବନାକୁ, କିନ୍ତୁ ଯେହେତୁ ମୁଁ ଗୋଟେ ଅଫିସର ଦାୟିତ୍ୱରେ ଅଛି, ମୋତେ ତ ମୋ ଅଫିସର ସବୁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଅବଶ୍ୟ ଆଉ ଏମିତି ଅସୁବିଧା ଆସିବନି, କାମଟା ହେଇଯାଇଛି।
ମୋର ଗୋଟେ କଥା ରଖିବ?
କହୁନ।
ତମେ ପ୍ଲିଜ୍ ଅନୁଭୂତିକୁ ଆମ ବଳୟ ଭିତରେ ପଶିବାକୁ ଦବନି। ଯୋଉ ଲେଡି ନିଜର ଫାଇଦା ପାଇଁ ଥୋପ ହେଇପାରେ, ସେ ନିଜର ଲାଳସା ପୂରଣ କରିବା ପାଇଁ ଅନ୍ୟର ସୁନାର ସଂସାରକୁ ଛାରଖାର କରିଦେଇପାରେ।
ତମେ ଅଯଥାରେ ଏ ଫାଲତୁ ଚିନ୍ତା ମୁଣ୍ଡରେ ଭର୍ତ୍ତି କରୁଛ ଗୀତା। ଆମେ ଯଦି ଦୃଢ଼ ଥିବା, ଆମ ଭଲ ପାଇବା ଯେତେ ଦିନ ଯାଏଁ ମଜବୁତ ଥିବ, କେହି ଆମର କିଛି ବି କ୍ଷତି କରିପାରିବେନି।
ସେଇଟା ତ ଠିକ୍ କଥା, ତଥାପି ମଣିଷ ମନ ସବୁବେଳେ କ'ଣ ସମାନ ଥାଏ?
ଋତୁ ବଦଳିଲା ପରି ଏ ମନ କେବେ ବି ବଦଳିବନି ଗୀତା, ଯଦି ମନକୁ ମନ ଲାଖି ମଣିଷଟେ ମିଳିଯାଇଥିବ। ସେ କଥା ମୁଁ କହିବିନି, କହିବ ମୋ ଭଲ ପାଇବା, ତମ ପ୍ରତି ମୋ ଆନ୍ତରିକତା।
ତୁ ସୁନା ତୁ ହୀରା, ତୁ ସୁନା ତୁ ହୀରା, ତୁ ଗୋଟେ ମୋତିର ଡାଲା, ତତେ ମୁଁ ସାଇତି ପାରିଲେ ହେଲା।
ହାଏ ମୁଁ ରହିତ ପାରିଲେ ହେଲା। ତୁ ଛାଇ ତୁ ଖରା, ତୁ ଛାଇ ତୁ ଖରା, ତୁ ଗୋଟେ ମେଘ ଜଗଲା, ହାଏ ମୁଁ ଭିଜି ତ ପାରିଲେ ହେଲା।
ତତେ ମୁଁ ଭିଜେଇ ପାରିଲେ ହେଲା।
ଆଜି ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲ, ତାକୁ ଆଉ ପିନ୍ଧିବ ନା ଧୋଇଦେବି?
ଆଉ ଧୋଉଛ ଯଦି ଧୋଇଦିଅ। ଧୋଇଲା ବେଳେ ପକେଟ୍ ଚେକ୍ କରିବ, କାଳେ କୋଉ କାଗଜପତ୍ର ରହିଯାଇଥିବ।
ଗଲା ଥର ଏମିତି ହେଲା ବୋଲି କ'ଣ ସବୁବେଳେ ହବ? ମୁଁ ଧୋଇବା ଆଗରୁ ଭଲ ଭାବରେ ଦେଖେ, ତାପରେ ଯାଇ ଧୁଏ।
ଆରେ, ଧୋଇ ସାରି କ'ଣ ଦିଟା ଦବ ପାଟିରେ ପକେଇବା।
ଦେଖିଲ, ଏଇ ଚୁଟିଟା କାହାର? ତମ ସାର୍ଟରେ ଲାଗିଥିଲା।
ମୋର ହେଇଥିବ, ନହେଲେ ତମର।
ହାତେ ଲମ୍ବର ଚୁଟି, ସେଟା କ'ଣ ତମର?
ଆଉ ଯଦି ମୋର ନୁହଁ, ତାହେଲେ ତମର।
ଏଟା ମୋର ବି ନୁହଁ। ପଚାରୁନ କାହିଁକି?
କାହିଁକି?
କାରଣ ଏଇଟା ବର୍ଗଣ୍ଡି ରଙ୍ଗ ହେଇଥିବା ଷ୍ଟ୍ରେଟ୍ ହେୟାର। ମୁଁ କ'ଣ ଚୁଟିରେ ରଙ୍ଗ କରେ ନା ମୁଁ କେବେ ମୋ ଚୁଟିକୁ ଷ୍ଟ୍ରେଟନିଂ କରିଛି?
ଗୀତା, ମୁଁ ମାର୍କ କରୁଛି ଆଜିକାଲି ତମେ ମୋତେ ସନ୍ଦେହ କରିବା ଆରମ୍ଭ କଲଣି।
ସନ୍ଦେହ କାହିଁକି ତମକୁ କରିବି? ଯାହା ଦେଖିଲି ସେଇଆ ପଚାରିଲି।
ଆରେ, ପଚାରିବା ପୂର୍ବରୁ ଥରେ ଭାବିଲନି ତମ କଥା ଶୁଣି ମୋ ମନରେ କେମିତି ରିଆକ୍ସନ୍ ହେବ? ମୋତେ ତ ଲାଗୁଛି ଦୁଇ ଜଣଙ୍କ ଭିତରେ ଧୀରେ ଧୀରେ ଅବିଶ୍ୱାସର ପାଚେରୀ ସୃଷ୍ଟି ହେବାରେ ଲାଗିଛି।
ସେମିତି କାହିଁକି ତମେ ଭାବୁଛ?
ତମ କଥାବାର୍ତ୍ତା ମୋତେ ଭାବିବାକୁ ବାଧ୍ୟ କରୁଛି ଗୀତା। ତମକୁ ଚେତେଇ ଦେଉଛି, ଏମିତି ଚିନ୍ତାଧାରା ମନରୁ ହଟେଇ ଦିଅ।
ତମେ ମୋ ଜାଗାରେ ଥିଲେ ଏମିତି ତମ ମୁଣ୍ଡକୁ ଚିନ୍ତା ଆସିନଥାନ୍ତା କି? ତମେ ନିଜେ କୁହ। ଏମିତି ଚୁଟି ଦେଖିକି ବି ତମେ କିଛି ଭାବିନଥାନ୍ତ।
ନା, ମୁଁ ମନକୁ ବୁଝେଇ ଦେଇଥାନ୍ତି, ହୁଏତ ଅଫିସର କେଉଁ ଲେଡି ଷ୍ଟାଫ୍ର ଚୁଟି ସର୍ଟରେ ଲାଗିଯାଇଥିବ, ଆଉ ଏମିତି ହେବାଟା ବି ସ୍ୱାଭାବିକ।
ମୁଁ କିନ୍ତୁ ଏମିତି ମନକୁ ବୁଝେଇ ପାରୁନି। ତମକୁ ଲୁଚେଇବି କାହିଁକି? ଯାହା ମନରେ ଆସୁଛି କହିଦଉଛି।
ସେ ଦୁଇଟା ଓଡ଼ିଆ ସିନେମାର ହିରୋ ହିରୋଇନ୍ ପ୍ରେମ କରି ଭାଇରାଲ ହେଲେଣି ଯେ ତମ ପରି ସ୍ତ୍ରୀ ଲୋକମାନଙ୍କୁ ସନ୍ଦେହ କରିବା ଶିଖେଇ ଦେଲେ।
ଠିକ୍ କହିଛ। ସେ ହିରୋର ସ୍ତ୍ରୀ ପରି ଯଦି ସବୁ ସ୍ତ୍ରୀ ଆରମ୍ଭରୁ ପ୍ରତିବାଦ କରିବେ, କୌଣସି ସ୍ୱାମୀ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଝିଅ ବୋହୂଙ୍କୁ ଚାହିଁବା ତ ଦୂରର କଥା, ତାଙ୍କ କଥା ଭାବିବାକୁ ବି ଭୟ କରିବେ। ହଁ ନା ନାଇଁ?
Love after